ନମସ୍କାର ଦର୍ଶକ ବନ୍ଧୁ, ଆଜି ରହିଛି ଗୋଟିଏ ଲାଟେଷ୍ଟ ଖବର ଚାଷୀ ଭାଇମାନଙ୍କ ପାଇଁ। କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଫାଇନାଲି ଓଡ଼ିଶା ସରକାରଙ୍କ କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ଏହାର ଡେଟ୍ଟି ମଧ୍ୟ ଫିକ୍ସ ହୋଇସାରିଛି। ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପୂର୍ବର ଷଷ୍ଠ କିସ୍ତି ଟଙ୍କା ଆସିସାରିଛି, ତେବେ ସେମାନଙ୍କ ଆକାଉଣ୍ଟକୁ କେବେ ଆସିବ ସପ୍ତମ କିସ୍ତିର ଟଙ୍କା, ତ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କେବେ ମିଳିବ ଏହି ସପ୍ତମ କିସ୍ତିର ଟଙ୍କା, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ ଏହିଭଳି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଭିଡ଼ିଓ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣ ପାଇପାରିବେ ଏହି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, କାରଣ ଏହି କାଳିଆ ଯୋଜନାର ପଇସାଟି ଦିଆଯାଇଛି ଚାଷ କାର୍ଯ୍ୟ କରିବା ପାଇଁ। ତେଣୁ ଆଗକୁ ଯେଉଁ ପଇସାଟି ମିଳିବ ସପ୍ତମ କିସ୍ତିର ଟଙ୍କା, ସେହି ପଇସାରେ ଆପଣ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ପୂର୍ବରୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସୁଥିଲା 2000 ଲେଖାଏଁ, ତେବେ ଆଗାମୀ ସପ୍ତମ କିସ୍ତିରେ ଆଶା କରାଯାଉଛି 2000 ଟଙ୍କା ହିଁ ଆସିବ। ତେଣୁକରି ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ, ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଯୋଗ୍ୟ ଚାଷୀ ଅଟନ୍ତି, ତେବେ ଆମକୁ ୟେସ୍ ଲେଖିକି ନିଶ୍ଚିତ ଜଣାଇବେ। ତା ସହିତ ଆପଣ ପୂର୍ବ କିସ୍ତି ମାନେ ଷଷ୍ଠ କିସ୍ତିରେ କେତେ ଟଙ୍କା ପାଇଛନ୍ତି, ଆମକୁ କମେଣ୍ଟ କରି ଜଣାଇବେ। ତେବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଆପଣ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କିପରି ପାଇବେ। ତେଣୁକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।